ଅବସରପ୍ରାପ୍ତ ଶ୍ରମିକ ଓ ସଂଘର ମିଳିତ ବୈଠକ ଶ୍ରମିକ କର୍ମଚାରୀ ଭବନଠାରେ ଶ୍ରୀ ଭି ରବିକୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଏବଂ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତି ଭୁବନେଶ୍ୱରରେ ଜୟପୁରର ବିଜେପି ଯୁବନେତା ଶ୍ରୀ ଗଣେଶ ଚନ୍ଦ୍ର ବେହେରାଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କାଗଜ କଳ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ବା ବିଟିଏ ଆଧାରରେ ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ, ଶିଳ୍ପ ଓ ଶ୍ରମ ମନ୍ତ୍ରୀଙ୍କ ସମେତ ସମସ୍ତ ସଚିବମାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ବୈଠକରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସମସ୍ୟା ସମାଧାନ ପାଇଁ ଦାବି କରିବା ପାଇଁ ନିଷ୍ପତ୍ତି ହୋଇଛି। କାଗଜ ଉତ୍ପାଦନ ହୋଇ ବିକ୍ରି ହେଉଥିବ, କିନ୍ତୁ ଅବସର ପରେ ଖାଲି ହାତରେ ଗେଟ୍ ବାହାର କରିବା ଚଳିବ ନାହିଁ। ଅବସରପ୍ରାପ୍ତ ଶ୍ରମିକମାନଙ୍କ ବକେୟା ପାଉଣା ନ ମିଳିଲେ ଆନ୍ଦୋଳନ ଜୋରଦାର କରିବା ସହ କାଗଜ ବୋଝେଇ ଟ୍ରକ୍ ବାହାରକୁ ଛାଡ଼ି ଦିଆଯିବ ନାହିଁ। ଏଥିପାଇଁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ପ୍ରଶାସନ ସେଥିପାଇଁ ଦାୟୀ ରହିବେ। ଆଜିର ବୈଠକରେ ସର୍ବଶ୍ରୀ ପ୍ରମୋଦ ମହାନ୍ତି, ବସନ୍ତ ବେହେରା, ନାରାୟଣ ଦାସ, ଧ୍ରୁବ ମଲ୍ଲିକ, ଧ୍ରୁବ ବାରିକ, ଭାସ୍କର ମିଶ୍ର ପ୍ରମୁଖ ଅନ୍ୟ ଶ୍ରମିକମାନେ ଯୋଗ ଦେଇଥିଲେ।
ମୁଁ ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ଶ୍ରମିକମାନଙ୍କର ସମୂହ ତାର ଆବାହକ ଏବଂ ଫାଷ୍ଟ ୟୁନିୟନର ମୁଁ ହେଉଛି ସଭାପତି। ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ତଳ ଦିନେ ଆମେ ଆମର ସଂଘ ତରଫରୁ ଭୁବନେଶ୍ୱର ଆମେ ଯାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଆମେ ଦେଇଛୁ। କାଗଜ କଳର ଯେଉଁ ଅସୁବିଧା ରହିଛି, ମୁଖ୍ୟତଃ ଆମର ଦାବି ହେଉଛି କାଗଜ କଳକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ ସମସ୍ତ ଅବସରପ୍ରାପ୍ତ ଶ୍ରମିକ ଏବଂ କାର୍ଯ୍ୟରତ ଶ୍ରମିକମାନଙ୍କର ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ଅନୁସାରେ ଯେଉଁ ବିଟିଏ ଅଛି, ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ଯେଉଁଟା 2020 ଫେବୃଆରୀ 26 ତାରିଖରେ ଦସ୍ତଖତ ହେଇକି କାରଖାନା ବିକ୍ରି ହେଇଛି, ସେଇ ଅନୁସାରେ ସବୁ ସମସ୍ୟା ସମାଧାନ କରିବା ପାଇଁ ଆମେ ନିବେଦନ କରିବା ପାଇଁ ଯାଇଥିଲୁ।
ବିଲ୍ଡ ଯେଉଁ ପେପର ମିଲ୍ ଆଡମିନିଷ୍ଟ୍ରେସନ ଅଛନ୍ତି ଏମାନେ।
ମୁଁ ଧ୍ରୁବଚରଣ ମଲ୍ଲିକ, ବିଲ୍ଟ କମ୍ପାନୀର ଜଣେ ରିଟାୟାରମେଣ୍ଟ ୱାର୍କର ଭାଇ। ଆଜି କି 2019ରୁ ଆସିଲେଣି ଆମର ଯେଉଁ ଆତଙ୍କବାଦୀ ତିନି ଜଣ, ତାଙ୍କ ନାଁ ହେଉଛି ରମେଶ ଯାଦବ, ଶକ୍ତି ମିଶ୍ର ଆଉ ଏସ୍ ଏସ୍ ପାଲ। ଇଏ ତିନି ଜଣ ଆତଙ୍କବାଦୀ ଠାରୁ ଅଧିକ
ବ୍ୟବହାର କରୁଛନ୍ତି,
ଲୋକଙ୍କୁ ଦାଦାଗିରି ଦେଖାଉଛନ୍ତି। ମୁଁ ଗୋଟିଏ କଥା କହିବି ଆଜ୍ଞା, ଯଦି 4.5 କୋଟି ଲୋକ ଓଡ଼ିଶାରେ ବଞ୍ଚିବେ, ତାହେଲେ ଆମେ ଜୟପୁରର ଯେଉଁ 200 400 ଶ୍ରମିକ ଭାଇ ଅଛନ୍ତି, କାହିଁ ଆମେ ବଞ୍ଚିବୁନି? ଆମକୁ ଡାକିକି କାମ ଦେଲା ବେଳକୁ ଏଇ ଏସ୍ ଏସ୍ ପାଲ କହିଛି ଯେ ବାବୁ, ତମେ ଟିମ୍ ୱାର୍କ କର, ये ଥାପର କମ୍ପାନୀ, କସ୍ମିନ କାଳେ ତୁମର ପଇସା କୁଆଡ଼େ जाएगा नहीं କି ତୁମର ପଇସା ସବୁ ମିଳିବ। ଆମେ ଦିନ ରାତି ଖଟିକି ପେପର କାଗଜ କଳ ଚଲେଇଲୁ, କାଗଜ ବାହାର କଲୁ, ପେପର ମାର୍କେଟକୁ ଯାଉଛି, ପେପର ବିକ୍ରି ଚାଲିଛି। ଆଜି ଆମର ଦୁଃଖ ବୁଝିବାକୁ ଆମକୁ ରିଟାୟାର୍ଡ଼ କରି ଖାଲି କାଗଜ ଦେଇକି ବିଦା କରୁଛି। ଆମର ଯେଉଁ ଜୟପୁର ଗାଗନାପୁର କେତେ ଦୂର ଆଜ୍ଞା? ଲେବର ଅଫିସରୁ ଗାଗନାପୁର ଇଣ୍ଡଷ୍ଟ୍ରି। ଆମର ଯେଉଁ ଡିଏଲ୍ସି ବସୁଛନ୍ତି, ଏଲ୍ସି ବସୁଛନ୍ତି, ଡିଏଲ୍ ଅଛନ୍ତି, ଏ ଆଜ୍ଞାମାନେ କ'ଣ ଜାଣିନାହାନ୍ତି? ଆଜ୍ଞାମାନେ ତ ସରକାର ଚଲାଉଛନ୍ତି ନା, ଆଜ୍ଞାମାନେ କ'ଣ ଜାଣିନାହାନ୍ତି ଏଠି ଗୋଟେ ଇଣ୍ଡଷ୍ଟ୍ରି ପେପର ମିଲ୍ ଅଛି ବୋଲି? 4 ବର୍ଷ କାଳ ଆମକୁ ଆଡ଼ଭାନ୍ସ ଦିଆଗଲା, ଆଜ୍ଞାମାନେ ଜାଣିନାହାନ୍ତି? ଆମକୁ କେହି ସପୋର୍ଟ ନାହାନ୍ତି ଆଜ୍ଞା। ଆମେ ସବୁଆଡ଼ୁ ଫେଲ୍ ହେଇକି ଆସିକି ଆଜି ବାଧ୍ୟ ହେଲୁ ସିଏମ୍କୁ ମିଶିକି ସିଏମ୍କୁ ଦୁଃଖ ଜଣେଇବା ପାଇଁ।
ସେ ଆମେ କ'ଣ ଶୁଣିବାକୁ ପାଉଛୁ, କିଛି ଗୁଣ୍ଡା ରଖିଛନ୍ତି ଆଉ କିଛି ରାଜନେତାଙ୍କର ତାଙ୍କ ପଛରେ ବେକିଂ
ଦାଦାଗିରି ଦେଖାଉଛନ୍ତି ନା, ଗରିବ ଲୋକଙ୍କର ତଣ୍ଟି ଚିପୁଛନ୍ତି। ଆମେ ଅଧିକ କିଛି ମାଗୁନୁ ଆଜ୍ଞା, ଆମେ ଯେତିକି ବର୍ଷ ଖଟିଛୁ ଆମର ପଇସା ଆମକୁ ଦିଅ ବୋଲିକି ଆମେ ମାଗୁଛୁ।
ସେ ପ୍ରକୃତ କିଛି ଗୁଣ୍ଡା ରଖିଛନ୍ତି?
ଆଜ୍ଞା, ଗୁଣ୍ଡା ଯଦି ନ ରଖିଥାନ୍ତେ ଏତେ ଦାଦାଗିରି କେମିତି ଦେଖାଉଛନ୍ତି ଆଜ୍ଞା? କାହାକୁ ମାନୁନାହାନ୍ତି, ପୋଲିସ ଷ୍ଟେସନ ମାନୁନାହାନ୍ତି, କଲେକ୍ଟର ମାନୁନାହାନ୍ତି, ଏସ୍ପି ଡିଏସ୍ପି ମାନୁନାହାନ୍ତି, କାହାର କଥା ରଖୁନାହାନ୍ତି। କାହିଁକି ଆଜି ଆମେ ମୋହନ ମାଝୀ ଆଜ୍ଞାଙ୍କ ପାଖକୁ ଆମେ ଯାଉଛୁ, ବାହାରୁଛୁ? ଆମେ ଖାଇବାକୁ ପାଉନୁ, ରାସ୍ତା ଖର୍ଚ୍ଚ ନାହିଁ ଆମ ପାଖରେ। ଆମେ କ'ଣ ପାଇଁ ଆମେ ମୋହନ ମାଝୀ ଆଜ୍ଞାଙ୍କ ପାଖକୁ ଯାଉଛୁ? ଯେ ନୂଆ ସରକାର ଆସିଛନ୍ତି, ଆମ ଦୁଃଖ ବୁଝିବେ ବୋଲିକି ସେ ଆଶା ରଖିକି ଆମେ ବାହାରୁଛୁ।
ଜୟପୁରରୁ କୁଞ୍ଜ ବିହାରୀ ଲମତାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।